ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ରାଜ୍ୟ ସଭାପତି, ଆମ ଦଳର ବରିଷ୍ଠ ନେତା ମହାରାଜ କେବି କନକବର୍ଦ୍ଧନ ସିଂହଦେଓ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ମୁଖପାତ୍ର ଶ୍ରୀ ସଜ୍ଜନ ଶର୍ମା ମହୋଦୟ। ମୁଁ ଏବେ ସିଧାସଳଖ କେବିଜିଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଗଣମାଧ୍ୟମ ମାଧ୍ୟମରେ କୁହନ୍ତୁ କିମ୍ବା ଲୋକଙ୍କଠୁ ଆମେ ଯେଉଁ ପାଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ, BJP is heading towards a two third majority ଏବଂ ଭାରତୀୟ ଜନତା ପାର୍ଟି ଆସନ୍ତା 4 ତାରିଖରେ ସୁନିଶ୍ଚିତ ଆକାରରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯାଉଛି। ମୁଇଁ ଆପଣଙ୍କ ସାମ୍ନାରେ କିଛି କଥା ରଖିବା ପାଇଁ ଚାହୁଁଛି। ଗତ 25 ବର୍ଷ ଭିତରେ 24ଟି କମିଶନ ଅଫ୍ ଇନକ୍ୱାରି ରାଜ୍ୟ ସରକାର ଇନଷ୍ଟିଟ୍ୟୁଟ୍ କରିଥିଲା। ଯେଉଁ କମିଶନ ଅଫ୍ ଇନକ୍ୱାରି ଇନଷ୍ଟିଟ୍ୟୁଟ୍ କରିଥିଲେ, ସେ ସବୁ ଇନକ୍ୱାରିର ଗୋଟେ ବି ରିପୋର୍ଟ ନା ସରକାର ଏକ୍ସେପ୍ଟ କରିଛନ୍ତି, ନା ତାକୁ ଲୋକଲୋଚନକୁ ଆଣିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ସର୍ବପ୍ରଥମ ଆମେ 24ଟି କମିଶନ ଅଫ୍ ଇନକ୍ୱାରି ଇନଷ୍ଟିଟ୍ୟୁଟ୍ କରାଯାଇଥିଲା, ତା ରିପୋର୍ଟଟା ଯେଉଁଟା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ତାଙ୍କ ହସ୍ତାନ୍ତର ହେଇଛି, ତାକୁ ନା କ୍ୟାବିନେଟକୁ ନେଲେ ନା ବିଧାନସଭାକୁ ନେଲେ। ତାକୁ ନେଇକରି ଆମେ ସାର୍ବଜନୀୟ କରିବୁ, ଏକ। ଦ୍ୱିତୀୟ, ଯେଉଁ ରତ୍ନ ଭଣ୍ଡାରର ହାଇକୋର୍ଟର ନିର୍ଦ୍ଦେଶ ପରେ ବି ସେମାନେ ତାହା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ତାକୁ 3 ମାସ ଭିତରେ ଲୋକଙ୍କ ପାଖକୁ ଆମେ ରତ୍ନ ଭଣ୍ଡାରର ରିପୋର୍ଟଟାକୁ ଖୋଲିକରି ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବୁ। ତୃତୀୟ କଥା ହେଲା ଖଣି ଦୁର୍ନୀତି। ଖଣି ଦୁର୍ନୀତିର ଆରମ୍ଭ ଯେଉଁ ସମୟରେ 2009-10ରେ ଆମେ ବିଧାନସଭାରେ ଉଠେଇଥିଲୁ, ଯେଉଁ ଦୁର୍ନୀତି କଥାଟା ସେ ସମୟରେ କୁହାଯାଇଥିଲା, ତାହାକୁ ପୁରାପୁରି ଡାଇଭର୍ଟ, ଡିଭିଏଟ୍ କରିଦେଲେ ରାଜ୍ୟ ସରକାର, ଡିଫ୍ଲେକ୍ଟ କରିଦେଲେ। ଖଣି ଦୁର୍ନୀତି ଥିଲା ଯେଉଁମାନଙ୍କ ପାଖରେ ମାଇନିଂ ଲିଜ୍ ନଥିଲା। ଦୁଇ ପ୍ରକାର ଲୋକ ମାଇନିଂ କରୁଥିଲେ। ଗୋଟେ ଥିଲା ଯେଉଁମାନଙ୍କ ପାଖରେ ମାଇନିଂ ଲିଜ୍ ଥିଲା, ଏକ୍ସପାୟାର ହେଇଯାଇଥିଲା, ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ରିନ୍ୟୁଆଲ୍ ହେଇନଥିଲା ଆଉ ସେମାନେ ଆଇବିଏମ୍କୁ ତାଙ୍କର ମାଇନିଂ ପ୍ଲାଣ୍ଟଟାକୁ ଡିପୋଜିଟ୍ କରି କରି ମାଇନିଂ କରୁଥିଲେ। That was one part of it. ଦ୍ୱିତୀୟ ଥିଲା ଯେଉଁମାନଙ୍କ ପାଖରେ ଲିଜ୍ ଏକା ନଥିଲା ପର ଖଣି ଚୋରି କରୁଥିଲେ। ଆମେ ସେ ଖଣି ଚୋରି କଥାଟାକୁ ଉଠେଇଥିଲୁ, ଯେଉଁଟାକୁ ପୁରାପୁରି ରାଜ୍ୟ ସରକାର ଅନଦେଖା କରିଲେ ଏବଂ ଶାହ କମିଶନର ଇନକ୍ୱାରିରେ ବି ସେଇଟା କୌଣସି ପ୍ରକାର ଆସିଲା ନାହିଁ। ସେଇଟାକୁ ଆମେ ପୁରାପୁରି ଆକାରରେ ପୁଣି ଖୋଲିବୁ, ତାକୁ ନେଇକରି ତାକୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବୁ। ଚତୁର୍ଥ କଥା ହେଲା କି ଆପଣଙ୍କ ଏଇ 25 ବର୍ଷ ଭିତରେ ଏ ସରକାର ଯାହା ସବୁ ଦୁର୍ନୀତି କରିଛି, ସେଥିରେ ଚାହେ ଆପଣଙ୍କ ଡାଲି ଦୁର୍ନୀତି ହେଉ, ଚାହେ ଆପଣଙ୍କ ପାଣି ଦୁର୍ନୀତି ହେଉ, ଆପଣଙ୍କ ଏଇ ସବୁ ଦୁର୍ନୀତି କଥା, ଚିଟଫଣ୍ଡ, ମେନଲି ଚିଟଫଣ୍ଡର ସେମାନେ କହିଲେ କର୍ପସ୍ ଫଣ୍ଡ, 2013-14ରେ କହିଥିଲେ କର୍ପସ୍ ଫଣ୍ଡ 300 କୋଟି ଟଙ୍କାର ସେମାନେ ରଖିଛନ୍ତି, ଯେଉଁମାନଙ୍କର ପଇସାଟା ହରେଇଛନ୍ତି ତାଙ୍କୁ ପଇସା ଫେରାଇ ଦିଆଯିବ। ସେ 300 କୋଟି ଟଙ୍କା କେଉଁଠି ଅଛି, ତାହା ବି ତଦନ୍ତ ହେବା ଦରକାର। ତାହା ଉପରେ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ସେଟା ବି ଲୋକଲୋଚନକୁ ଆସିବା ଦରକାର। ବିଜେପି ସ୍ପଷ୍ଟ ହିସାବରେ କହିଛି, ୱିଦିନ୍ 3 ମନ୍ଥସ୍ ତାକୁ ନେଇକରି ଲୋକଙ୍କ ସାମ୍ନାରେ ଆଣିକରି ଲୋକଙ୍କ ଯେଉଁମାନଙ୍କର ପଇସାଟା ହରେଇଛନ୍ତି, ସେ ପଇସାଟାକୁ ଫେରାଇବା ଆରମ୍ଭ କରିବ। ଧନ୍ୟବାଦ।